ଭାଉଜ ସୁନା ଭାଉଜ, ତମକୁ ଖୋଜେଇ ଖଟିରେ, ନେଇ ଆସ ତମେ ମିଠା ଫିଠା ଟିକେ ଖୁଏଇ ଦିଅ ମୋ ପାଟିରେ। ଓଳିକି।
ଦଣ୍ଡବତ।
ଓ ମାଗାନା ଓଳିକି ଭଳିଆ ତମେ ପୁରା ତାର ପ୍ରତି ଉତ୍ତରଟା ଦେଇଦେଲ, ଦଣ୍ଡବତ। ବଢିଆ। ଭାଉଜ, ଆପଣଙ୍କର ଶୁଭ ନାଁଟା?
ଶୁଭଶ୍ରୀ ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
ହଁ, ଆଉ ଭାଉଜ, ମୁଁ ତ ତମକୁ କିଛି କହିବିନି। ଆଉ ମୁଁ କହିଲା ମାନେ ତମେ ଏମିତି ମାରିବ ତୀର, ସତେ କି ମତେ ହେଇଯିବ ଭାଇରାଲ ଫିଭର। ଆପଣଙ୍କର ଶୁଭ ନାଁଟା ଟିକେ କୁହନ୍ତୁ।
ଝରଣା।
ଝରଣା, ସେଦିନ ତମେ ଏମିତି ଝରି ଦେଇକି ଯାଇଥିଲ, ମୁଁ ପୁରା ଝରଝରରେ ପୁରା ଗାଧେଇ ପଡ଼ିଥିଲି। ଯେମିତି ଏମିତି ଝାଳରେ ଗାଧେଇଥିଲି ଯେ ଭାବୁଥିଲି ଝରଣା ଯଦି ପୁଣି ଝରଣା ଭାଉଜ ମୋ ପାଖକୁ ରିଟର୍ନ କଲେ ତାହେଲେ ସରିଗଲା ଆଜି।
ସେ ଭସେଇ ନବ ପୁରା।
ଆଉ ତମେ ଏମିତି କହିଲା ମାନେ ମୋର ଟିକେ ପ୍ରେଷ୍ଟିଜ ପଳଉଛି। ଏ ଯୋଉ ଖଟି ମୋର, ଏ ଖଟିର ଗୋଟେ ଚାର ଚାନ୍ଦ ଲାଗୁଛି। ହଁ।
ଠିକ ଅଛି।
ଭାଉଜ।
ଆଜ୍ଞା।
ଆଉ କ'ଣ ନେଇକି ଆଇଛ ନା? ତମ ଚିଲିକାରେ କୋଉଠି ଦେଖିଥିଲି ତମକୁ।
ଶାଶୁଘର ଚିଲିକା, ବାପଘର ଭୁବନେଶ୍ୱର।
ହେଲା, ଦେଖିଲ, ଆଜିକାଲି ଭାଉଜମାନେ ବି ମିଛ କଥା କହୁଛନ୍ତି।
ମିଛ କେତେବେଳେ କହିଲି?
ଆଉ?
ରହୁଛି ତ ଭୁବନେଶ୍ୱରରେ କହିଲି।
ରହୁଛ ଭୁବନେଶ୍ୱର, ଆଗେ ଶାଶୁଘରଟାକୁ ପ୍ରାୟୋରିଟି ଦବ ନା। ଆଉ ଚିଲିକା ଚିଙ୍ଗୁଡ଼ି
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ନା? ଆଣିଛ?
ହଁ।
ଆଣିଛ?
ହଁ।
ସତରେ ବୋ ବିଦ୍ୟାର?
ନାଇଁ, ଲଞ୍ଚରେ ଖାଇସାରିଲିଣି।
ମାନେ ସବୁ କହିବେ ଆଣିଛୁ, ତମ ପାଇଁ ଆଣିଛୁ, କିନ୍ତୁ ଲଞ୍ଚରେ ଖାଇ ଦେଇଛୁ। ଆଉ ହଉ, ଠିକ ଅଛି ଭାଉଜ, ତମେ ତ ଝରି ଝର ହେଇକି କ'ଣ ଗୋଟେ ଦବ ମୁଁ ଜାଣିଛି। ଆଉ ହସ ଦେଇକି ପଳାଅ ତମେ।
ହସ ସହିତ ମାଂସ ମୁଢ଼ି ବି ଦେବି। ବାରିପଦାରୁ ଆସିଛି ମାନେ ମାଂସ ମୁଢ଼ି ଦେବିନି ତ କି?
ମାଂସ ମୁଢ଼ି ନା ମାଂସ ଭୁଜା?
ମାଂସ ମୁଢ଼ି।
ମୁଁ ଆକ୍ଚୁଆଲି ପୁରା କନଫ୍ୟୁଜ ହେଇଯାଇଛି ଭାଉଜ, ସତ କଥା। ତମକୁ ସତ, ମତେ ମିଛ ଯେ। ଆଚ୍ଛା, ତମକୁ ମିଛ, ମତେ ସତ।
କାଇଁ, ଆମର ବାରିପଦାରେ ଯୋଉଟା ଅଛି ନା, ଖାଲି କହିଦେନା ହେଲା।
କହିଦେନେ ଦେନେ କ'ଣ?
ଆଉ ସେଇଟା ତ ବାରିପଦିଆ ଭାଷା ନା।
ଆଚ୍ଛା, ସେଇ କଥାରେ ବାରିପଦିଆ ଭାଷାରେ ମୁଢ଼ିକୁ କୁହନ୍ତି କ'ଣ?
ଭୁଜା।
ଭୁଜା। ଆଉ ତମେ କାହିଁ କହୁଛ ମୁଢ଼ି?
ଆଉ ଆମର ଟିକେ ପ୍ରେଷ୍ଟିଜଟା ବଢେଇବାନି, ଖାଲି ଭୁଜା ହିଁ କହୁଥିବା ନା କ'ଣ ବା?
ଇସ୍, ଭୁଜା ଫୁଜା କିଛି ନାହିଁ, ଏଠି ମୁଢ଼ି ଚାଲିବ। ଯେପର୍ଯ୍ୟନ୍ତ ଆପଣ ମୁଢ଼ି ଖାଇକି ହେବେ ନାହିଁ ବୁଢ଼ା ବୁଢ଼ୀ, ସେ ପର୍ଯ୍ୟନ୍ତ ଆମେ କହିବୁ ନାହିଁ ମୁଢ଼ି, ଆମେ କହିବା ଭୁଜା।
ନା, ମୁଢ଼ି।
ଭୁଜା।
ମୁଢ଼ି।
ଭୁଜା।
ମୁଢ଼ି।
ହଉ ହେଲା, ମୁଢ଼ି, ଫାଇନାଲ ମୁଢ଼ି। ଭାଉଜ, ଆପଣଙ୍କୁ କ'ଣ ପସନ୍ଦ?
ମୋତେ ଗୀତ ଗାଇବାକୁ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଆଉ କିଛି ଭଲ ଲାଗେ ନା?
ଆଉ ଖାଇବାକୁ ଭଲ ଲାଗେ, ଭଲ ଭଲ ଡିସ୍ କରିକି ଦେଲେ।
ହଁ, ଡିସ୍ କରିକି ଦେଲେ ଖାଇବାକୁ ଭଲ ଲାଗେ।
ମୋ ଭଉଣୀ, ସାନ ଭଉଣୀ ବନେଇକି ଦିଏ, ମୁଁ ବାସ୍ ଖାଏ।
ଖାଲି ଖାଆନ୍ତି?
ବନାଏ ଶାଶୁ ଘରେ।
ଶାଶୁଘରେ ବନାନ୍ତି, ଏଠି ଆସି ଖାଆନ୍ତି, ବାପ ଘରେ ଖାଆନ୍ତି। ଶାଶୁଘରେ କ'ଣ ଆଇଟମ୍ ବନାନ୍ତି?
ସେଇ ଚିଲିକା ମାନେ ତ ମାଛ ଆଉ।
ମାଛ ନା? ଭାଉଜ, ତମେ ବି ଘରେ ମାଛ ବନେଇଥିବ, ଭାଇଙ୍କୁ ଖାଇବାକୁ ଦେଇଥିବ।
ନା, ଆମର ବାରିପଦାରେ ଟିକେ ପତୁଆ ବୋଲି କୁହନ୍ତି।
କ'ଣ?
ପତୁଆ।
ସେଟା ପୁଣି କ'ଣ?
ସେଟା ବାରିପଦା ଖାନା ଗୋଟେ, ମାନେ ମୁଢ଼ି ପତୁଆ ଖାଆନ୍ତି ସକାଳେ।
ପତୁଆ?
ହଁ, ସେଟା ଜାଣିନଥିବେ ଆପଣ ଏପଟେ, କିନ୍ତୁ ବାରିପଦାରେ ଅଛି ପତୁଆ। ମୁଁ ଆଉ ନେକ୍ସଟ ଟାଇମ୍ ଆସିଲେ ପତୁଆ ଧରିକି ଆସିବି। ସେଟା କ'ଣ ସବୁବେଳେ ତ ଖାଉଛନ୍ତି ମାଂସ ମୁଢ଼ି, ବାଲେଶ୍ୱର ବାଲା ବି କହୁଛନ୍ତି ମାଂସ ମୁଢ଼ି, କିନ୍ତୁ ଏଥର ବାରିପଦା ପତୁଆ ଆଣିବା।
ପତୁଆ କ'ଣ? ମୁଁ ତ ଶୁଣିଥିଲି ଛତୁଆ, ଇଏ ପତୁଆ କ'ଣ? ହଉ, ଠିକ ଅଛି। ଭାଉଜ କହିଛନ୍ତି ପତୁଆ ଆଣିବେ ମାନେ ସେ ପତୁଆ ପକ୍କା ଆଣିକି ଆସିବେ। ଆଉ ଭାଉଜ କହିଛନ୍ତି ଚିଲିକା ଚିଙ୍ଗୁଡ଼ି ଆଣିକି ଆସିବେ ମାନେ ସେ ନ ଆଣିଲେ ବି ତମକୁ ସିଓର ଆଣିବ ତ ପକ୍କା?
ସିଓର ଆଣିବି। ସିଓର ଆଣିବି। ପକ୍କା।
ଯା ହଉ। ଏବେ ଭାଉଜ, ତମ ଭିତରେ ଗୋଟେ ଘମାଘମ ଲଢ଼େଇ ହେବାକୁ ଯାଉଛି। ଖଟି ଭିତରକୁ ଆସିଛ।
କ'ଣ?
ଗୋଟେ କଥା ମୁଁ କହିବି ତମକୁ, ସେଇ କଥାକୁ ବାରମ୍ବାର ଟିକେ ଆପଣଙ୍କୁ କହିବାକୁ ପଡ଼ିବ। ଦେଖିବା ଚିଲିକା ଚିଙ୍ଗୁଡ଼ି ପାକ୍ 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 ହେଇକି ଡେଉଁଛି ପାଣିରେ ନା ଆମର ବାରିପଦାର ଯୋଉ ସିଏ ପୁରା ମେ ମେ ହେଇକି ବୋବଉଛି। ଦେଖିବା କାହାର କେତେ ଦମ। ଓକେ, ଫାଇନାଲି ମୁଁ ଯୋଉ କଥାଟା କହିବି ସେଇଟାକୁ ବାରମ୍ବାର ଟିକେ କହିବ।
ଚେଷ୍ଟା କରିବା ଆଉ।
ଇସ୍, କି ହସ ଭାଉଜ, ତମେ ବି ଚମତ୍କାର ହସ ହସୁଛ। ତ କଥାଟା ହେଉଛି, ଯିଏ ହସିବ ସିଏ ଫସିବ, ଯିଏ ବୁଝିଲ, ଯିଏ ହସିବ ସିଏ ଫସିବ, ସିଏ ଫସିବ ଯିଏ ହସିବ। ଏଇ କଥାଟାକୁ ବେଶୀ ନାହିଁ, ତିନି ଥର କହିବାକୁ ପଡ଼ିବ। ଯିଏ ହସିବ ସିଏ ଫସିବ, ସିଏ ଫସିବ ଯିଏ ହସିବ, ଯିଏ ହସିବ ସିଏ ଫସିବ, ସିଏ ଫସିବ ଯିଏ ହସିବ, ଯିଏ ଫସିବ ସିଏ ହସିବ, ସିଏ ହସିବ ଯିଏ ଫସିବ। ରେଡ଼ି ଭାଉଜ, ଷ୍ଟାର୍ଟ।
ଯିଏ ହସିବ ସିଏ ଫସିବ, ସିଏ ଫସିବ ଯିଏ ହସିବ, ଯିଏ ହସିବ ସିଏ ଫସିବ, ସିଏ ଫସିବ ଯିଏ ହସିବ, ଯିଏ ହସିବ ସିଏ ଫସିବ, ସିଏ ଫସିବ ଯିଏ ହସିବ।
ଭାଉଜ, ଚାଲ ଚାଲ ଚାଲ।
ଯିଏ ହସିବ ସିଏ ଫସିବ, ସିଏ ଫସିବ ଯିଏ ହସିବ, ଯିଏ ହସିବ ସିଏ ଫସିବ, ସିଏ ହସିବ ଯିଏ ଫସିବ, ଯିଏ ହସିବ ସିଏ ଫସିବ, ସିଏ ଫସିବ ଯିଏ ହସିବ।
କିଏ ହସିବ କିଏ ଫସିବ, ଯିଏ ହସିବ ସିଏ ଫସିବ, ନାଇଁ? ଓକେ, ଦି ଜଣ ଯାକ ବହୁତ ବଢ଼ିଆ ଖେଳିଲେ ସତରେ। ତମେ ଚିଲିକା ଚିଙ୍ଗୁଡ଼ି ବୋଲି ପ୍ରମାଣିତ କରିଦେଲ, ଆଉ ତମେ ବାରିପଦାର ମେ ବୋଲି ପ୍ରମାଣିତ କରିଦେଲ। ଆଉ ପତୁଆଟା କ'ଣ ଆଗକୁ ନିହାତି ଖାଇବି, କିନ୍ତୁ ବର୍ତ୍ତମାନ ଭାଉଜ ନାଚିବେ, ମୁଁ ବସିକି ନାଚ ଦେଖିବି। ହରିଆ ବଜାରେ।
ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଆରେ ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି। ହଁ ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ଆରେ ମୋର ଲଭିଂ ହିରୋ, ମନଟାକୁ ମୋର କିଡନାପ କଲୁ। ସ୍ମାଇଲ ପ୍ଲିଜ କହି କହି ତୁ ହାୟରେ ମତେ ପଟେଇ ଦେଲୁ। ଗଲା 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 ହସୁଡ଼ି ରେ।
ବାଜିଗଲା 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 ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ଆରେ ଲଭର ଏମିତି ହଜାରେ ହୁସ୍କୁ ହୁ ପଚାରେ, ତୋର ମୋର ବୁଲି ବାହାରିଲେ ବମ୍ ପଡ଼ିଯିବ ବଜାରେ।
ରେଡିଓ ଟିଭି କହିବ, ନ୍ୟୁଜ ପେପର ଲେଖିବ, ଆମ ଷ୍ଟୋରି ଫିଲ୍ମ ହେଲେ ହଦୁ ହଦୁ ବହି ଜଳିବ।
ଆଲୋ ମୋର ମିସ୍ ଇଣ୍ଡିଆ, ଛାତିରେ ହୁକ ପକେଇ ଦେଲୁ। ମଙ୍ଗୁଳି ରାସ୍ତାରେ ଯେବେ ମୋଠି ଆସି ବାଡ଼େଇ ହେଲୁ, ଧଡ଼କନ ମୋର ଗଲା ବଢି ରେ।
ବାଜିଗଲା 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 ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।